ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶକୁ ଅବମାନନା, ହାଜର ହେଲେନି ସଚିବ। ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଦୂଷିତ ଜଳ ବ୍ୟବହାର କରି କଣାସ ହଇଜାରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ମାନବାଧିକାର ଆୟୋଗ ମାମଲାର ଶୁଣାଣି କରୁଥିବା ବେଳେ ଦ୍ୱିତୀୟ ଶୁଣାଣିରେ ସରକାର ଏହି ଘଟଣାକୁ କେତେ ହାଲୁକାର ସହ ନେଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଥମ ଦିନ ଶୁଣାଣିରେ ସମନ ସତ୍ତ୍ୱେ ମଧ୍ୟ ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ସ୍ୱାସ୍ଥ୍ୟ ସଚିବ ତଥା ପୁରୀ ଜିଲ୍ଲାପାଳ ସାମିଲ ହୋଇନଥିଲେ। ଏହାକୁ ନେଇ ଆୟୋଗ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଲା। କେବଳ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଓ ଜଳସମ୍ପଦ ବିଭାଗର କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ସଚିବମାନଙ୍କର ଦେଖା ମିଳିଲାନି। ଆୟୋଗଙ୍କୁ ମିଥ୍ୟା ରିପୋର୍ଟ ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ କିମ୍ବା ବିଭାଗୀୟ ସଚିବ ହାଜର ନ ହେବାରୁ ଆୟୋଗ ତାଗିଦ କରିବା ସହ 11 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି।
କୋର୍ଟକୁ ଏମାନେ ଅବମାନନା କରିଛନ୍ତି, ଯେଉଁଥିପାଇଁ କି ମାନ୍ୟବର କମିଶନରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ କଲେକ୍ଟର ଆସୁନାହାନ୍ତି ନା ଅନ୍ୟାନ୍ୟ ଅଫିସର୍ସ ମାନେ, ଯେଉଁମାନେ IAS officer ମାନେ ଆସୁନାହାନ୍ତି। ଏପଟେ ମିଥ୍ୟା କଥା ରିପୋର୍ଟ ଆସୁଛି ଯେ ପାଣି କେଉଁଠି ଠିକ୍ ବାଟରେ ଚାଲିଛି, ସେଠି ଝାଡ଼ାବାନ୍ତି ସବୁ ଠିକ୍ଠାକ୍ ଅଛି। ଏଇଟା ବୋଧେ ଫିଲ୍ଡକି ଯାଉନାହାନ୍ତି, ସେ ଗ୍ରାମାଞ୍ଚଳକୁ ଯାଉନାହାନ୍ତି ଆଜ୍ଞା। ଆଗେ ଯାହା ପାଣି ଥିଲା, ଏବେ ଆଉ ପାଣି ଦେଉନାହାନ୍ତି ଏବଂ ଝାଡ଼ାବାନ୍ତି ମଧ୍ୟ ଏବେ ମଧ୍ୟ ଲୋକ ହେଇଛନ୍ତି। ଏବଂ ପ୍ରତ୍ୟକ୍ଷ ଭାବରେ ସରକାର ଟିକେ ଦାୟିତ୍ୱ ନିଅନ୍ତୁ, ଯାଆନ୍ତୁ, ଟିକେ ଦେଖନ୍ତୁ ଲୋକଙ୍କ ପାଖରେ।
ଆମେ ତ ତାକୁ ଡିମାଣ୍ଡ କରିଥିଲୁ 20 ଲକ୍ଷ ଲେଖା। ସରକାରଙ୍କୁ ତମ ଅବହେଳାରୁ ଯେତେବେଳେ ମରୁଛି, କେତେବେଳେ ହଇଜା ହେଉଥିଲା, ଶହ ଶହ ଲୋକ ମରୁଥିଲେ। 2025 ମସିହା ଭିତରେ କୌଣସି ସ୍ୱାସ୍ଥ୍ୟ ବିଭାଗରେ କୌଣସି ମୋତେ ଟ୍ରିଟମେଣ୍ଟ ବି ଆମେ ଭଲ ପାଇଲୁନୁ। ମେଡ଼ିକାଲ ତରଫରୁ ଯେଉଁ ଆମ୍ବୁଲାନ୍ସ ସେ ଏତକ ମଧ୍ୟ ଆମେ ପାଇଲୁନୁ। ଆମେ ଯାହା ଖାଲି ପଇସା ଖର୍ଚ୍ଚ କରି ସବୁଆଡ଼େ ଆସିଲୁ। ତେଣୁ ସେଇଥିପାଇଁ 20 ଲକ୍ଷ କରିଛୁ। ତେଣୁ ଯାହା କମିଶନର ବିଚାର କରିଦେବେ।
ଏ ମା ମଲାଠୁ ସରକାର କିଛି ବର୍ତ୍ତମାନ ଆମ ମା ପାଇଁ କିଛି ବର୍ତ୍ତମାନ ସାହାଯ୍ୟ କରୁନାହାନ୍ତି କି କିଛି କରୁନାହାନ୍ତି ଏପର୍ଯ୍ୟନ୍ତ ସାହାଯ୍ୟ ଆମ ପାଇଁ। ସରକାର ଭରସା ନାହିଁ, ଏତିକି କହି କମିଶନ ପାଖରେ ଆଜ୍ଞା ଠକୁଛନ୍ତି ସରକାର।
ଏହି ପ୍ରସଙ୍ଗରେ ଆୟୋଗଙ୍କ ନିକଟରେ ହାଜର ହୋଇ ଆକ୍ସନ ଟେକେନ୍ ରିପୋର୍ଟ ଦେଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏସବୁକୁ ତର୍ଜମା କରି କମିଶନ ଯାହା ନିଷ୍ପତ୍ତି ନେବେ ବୋଲି ସେ କହିଥିବା ବେଳେ କଣାସ ଅଞ୍ଚଳରେ ଏବେ ସ୍ଥିତି ଭଲ ଅଛି ବୋଲି କହିଛନ୍ତି। ସେପଟେ ଆୟୋଗଙ୍କ ନିକଟରେ ହାଜର ହେବା ପରେ କୌଣସି ସୂଚନା ଦେବାକୁ ମନା କରିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀ।
ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେଲୁ ଆମେ।
ସାର୍, ସେଥିରେ କ'ଣ ସନ୍ତୁଷ୍ଟ ହେଲେ ମାନେ?
ସେ ଦେଖୁଛନ୍ତି, ଦେଖି କହିବେ, ପୁଣି ଡିସ୍କସନ୍ କରିବେ।
ସାର୍, ସ୍ଥିତି କ'ଣ ଅଛି? ଯୋଉ ଅଭିଯୋଗ ହେଉଛି ସ୍ଥିତି ଭଲ ନାହିଁ ବୋଲି।
ସ୍ଥିତି ଭଲ ଅଛି, ସ୍ଥିତି ଭଲ ଅଛି।
ସାର୍, କମିଶନ ଯାହା କହିଲେ ସେଇ ହିସାବରେ ୱାର୍କଆଉଟ୍ କରିବାକୁ।
କମିଶନ ତାଙ୍କର ଡିସିସନ୍ ନେବେ, କମିଶନଙ୍କ ପାଖରେ ଆମେ ରିପୋର୍ଟ ସବମିଟ୍ କରିଦେଇଛୁ।
ପ୍ରଦୂଷିତ ଜଳ ପ୍ରବାହିତ ହେଉଥିବା ଅଞ୍ଚଳରେ ତୁରନ୍ତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଓ ସରକାରୀ ଅବହେଳା ଯୋଗୁଁ ଏପରି ସ୍ଥିତି ଉପୁଜିଥିବାରୁ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।